ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ମୋବାଇଲ ନମ୍ବର ବଦଳାଇ ଲୁଟିନେଲେ 13,78,000 ଟଙ୍କା। ମହିଳାଙ୍କ ଅଭିଯୋଗ ପରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ 4 ଜଣ ଗିରଫ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମାରେ। ଜଗତସିଂହପୁର ଜିଲ୍ଲା ଏରସମା ଷ୍ଟେଟ୍ ବ୍ୟାଙ୍କରେ ଥିବା ଜିରେଇଲା ଗାଁର ସାରଳା ପ୍ରଧାନ ନାମକ ଜନୈକ ମହିଳାଙ୍କ ଫିକ୍ସ ଡିପୋଜିଟ୍ ଜମା ଖାତାରୁ ଚଞ୍ଚକତା କରି 13,74,537 ଟଙ୍କା ହଡପ ଅଭିଯୋଗରେ ଏରସମା ପୋଲିସ ଗତକାଲି ବିଳମ୍ବିତ ରାତିରେ ରାହାମା ଷ୍ଟେଟ୍ ବ୍ୟାଙ୍କ ପିଓଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାହାମା ଷ୍ଟେଟ୍ ବ୍ୟାଙ୍କ ଶାଖାର ପ୍ରୋବେସନାରୀ ଅଫିସର ସିଦ୍ଧାର୍ଥ ଶଙ୍କର, ପଙ୍କପାଳର ପଙ୍କଜ ମିଶ୍ର, ବଣିକୁଦର ଲିକ୍ସନ ବିଶ୍ୱାଳ ଓ ବ୍ୟାଙ୍କର ଚୁକ୍ତିଭିତ୍ତିକ କର୍ମଚାରୀ ଜ୍ଞାନେନ୍ଦ୍ର ସାହୁ। ଏମାନଙ୍କଠାରୁ ପୋଲିସ ନଗଦ 2 ଲକ୍ଷ ଟଙ୍କା ସହ 5ଟି ମୋବାଇଲ ଫୋନ୍, 2ଟି କମ୍ପ୍ୟୁଟର ଏବଂ 15ଟି ସିମ୍କାର୍ଡ ସହିତ 4ଟି ATM card ଓ ଜାଲ ଆଧାର କାର୍ଡ ଓ ଫଟୋ ପରିଚୟ ପତ୍ର ଜବତ କରିଛି। ଏମାନେ ଚଞ୍ଚକତା କରି ସମ୍ପୃକ୍ତ ମହିଳାଙ୍କ ଜମା ଖାତାରୁ ଟଙ୍କା ହଡପ କରିବା ସହ ତାଙ୍କର ବ୍ୟାଙ୍କରେ ଦିଆଯାଇଥିବା ମୋବାଇଲ ନମ୍ବରକୁ ବଦଳାଇ ଦେଇଥିଲେ। ଫଳରେ ଟଙ୍କା ଉଠିବା ପରେ ସମ୍ପୃକ୍ତ ମହିଳାଙ୍କ ମୋବାଇଲକୁ ଆଉ ମେସେଜ ଯାଇନପାରିବାରୁ ସେ ବାବଦରେ ଜାଣିପାରିନଥିଲେ। ଦୀର୍ଘଦିନ ପରେ ବ୍ୟାଙ୍କ ଶାଖାକୁ ଆସି ଟଙ୍କା ଉଠାଣ ହୋଇଥିବା ବାବଦରେ ଜାଣିବା ପରେ ଏରସମା ଥାନାରେ ଏତଲା ଦେଇଥିଲେ। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ପୋଲିସ ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି।